ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ବିଶେଷ ମହତ୍ତ୍ୱ ଥାଏ। ଏହି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି। ସୂର୍ଯ୍ୟ ବୃଷ ରାଶିକୁ ଗୋଚର କରିବେ ଏବଂ ଆଗରୁ ଦୁଇଟି ଗ୍ରହ ଆଗରୁ ବିରାଜିତ ଅଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ଯାଇ ସେଠାରେ ବିରାଜିତ ହେବେ। ତ୍ରିୟୋଗ ବନିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ 14 ମେ ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ରାଶି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟ ମେଷ ରାଶିରୁ ବୃଷ ରାଶିକୁ ପ୍ରବେଶ କରିବେ, 15 ଜୁନ ଯାଏଁ ରହିବେ। ବୃଷରେ ଆଗରୁ ବୁଧ ଏବଂ ଶୁକ୍ର ବିରାଜିତ ଅଛନ୍ତି। ଏଭଳି ଅକ୍ଷୟ ତୃତୀୟାରେ ସୂର୍ଯ୍ୟ ମଧ୍ୟ ଯାଇ ବୃଷ ରାଶିରେ ଗୋଚର କରିବା, ବୁଧ, ଶୁକ୍ର, ସୂର୍ଯ୍ୟ ଏହି ତିନି ଗ୍ରହର ଏକାଠି ରହିବା ତ୍ରିଗ୍ରହ ଯୋଗ ବନୁଛି। ଏହି ତ୍ରିଗ୍ରହ ଯୋଗ ସବୁ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ଆଜି ମୁଁ ଆପଣଙ୍କୁ ବତେଇବି 12ଟି ରାଶି ବିଷୟରେ। ମେଷରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସବୁକିଛି ବତେଇବି, କିପରି ରହିବ ଏହି ତ୍ରିଗ୍ରହ ଯୋଗଟା, ଆପଣଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଏହି ରାଶି ବାଲେ ଏହି ତ୍ରିଗ୍ରହ ଯୋଗ ଶୁଭ ଫଳଦାୟକ ନୁହେଁ, ବହୁତ କିଛି କ୍ଷତି ସହିବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲିବା ଆବଶ୍ୟକ। ବିଜନେସରେ ମଧ୍ୟ ବି ହେଉ କିମ୍ବା କୌଣସି ଜାଗାରେ ମଧ୍ୟ ଆପଣଙ୍କୁ କ୍ଷତି ଦେଖିବାକୁ ପଡ଼ିବ ଏବଂ ଆପଣଙ୍କ ଦେହ ମଧ୍ୟ ମଧ୍ୟମ ଧରଣର ରହିବ। ତେଣୁ ଜଗି ଚାହିଁ ଚାଲନ୍ତୁ। ଏହି ତ୍ରିଗ୍ରହ ଯୋଗଟା ଆପଣଙ୍କ ପାଇଁ ଭଲ ନୁହେଁ ମେଷ ରାଶି ବାଲେ। ବୃଷ ରାଶି ମଧ୍ୟମ ଧରଣର ରହିଛି। ରାଜନୈତିକ କାମରେ ଯଦି ଜଡ଼ିତ ଅଛନ୍ତି ତ ଅସଫଳତା ଦେଖିବାକୁ ପାଇବେ। ଯେଉଁମାନେ ରାଜନୈତିକ କାମରେ ଅଛନ୍ତି ତ ସେମାନଙ୍କ ପାଇଁ ଏହି ତ୍ରିଗ୍ରହ ଯୋଗଟା ଭଲ ନୁହେଁ। ବୃଥା ଭ୍ରମଣ କରିବେ, ମାନସିକ ଚିନ୍ତା ବଢ଼ିବ। ମିଥୁନ ରାଶି, ଧନ ଅଧିକ ଖର୍ଚ୍ଚ ହେବ, ତେଣୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ପରିବାର ଭିତରେ ଅଶାନ୍ତି ଉପୁଜିପାରେ। କ'ଣ ପାଇଁ ଆପଣଙ୍କର ଖର୍ଚ୍ଚ ଅଧିକ ହେଉଛି ସେଟା ବୁଝି ବିଚାରି ଖର୍ଚ୍ଚ କରନ୍ତୁ ଏବଂ ପରିବାର କୌଣସି ଏକ ସଦସ୍ୟକୁ ନେଇ ଆପଣଙ୍କ ମନରେ ଟେନସନ୍ ଉପୁଜିପାରେ। ତେଣୁ ଯଦି ଅଧିକ ପ୍ରୋବ୍ଲେମ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ସମାଧାନ କରନ୍ତୁ। କର୍କଟ ରାଶି, ସବୁ କାମରେ ସଫଳତା ପାଇବେ। ବିଜନେସ୍ ମାମଲାରେ ଟିକେ ଜାଗୃତର ସହ ରହିବାକୁ ପଡ଼ିବ, କାରଣ ଠକାମିରେ ପଡ଼ିପାରନ୍ତି। ତେଣୁ ଯାହାକୁ ବି ଆପଣ ବିଶ୍ୱାସ କରୁଛନ୍ତି ପଇସା ପତ୍ର ମାମଲାରେ, ତ ଟିକେ ଭାବିଚିନ୍ତିକି କରନ୍ତୁ, କାରଣ ଠକାମିରେ ପଡ଼ିପାରନ୍ତି। ଖାସ୍ କରି ଯେଉଁମାନେ ବିଜନେସ୍ରେ ଅଛନ୍ତି, ମାନେ ବିଜନେସ୍ ନୂଆ କରି ଆରମ୍ଭ କରିଛନ୍ତି, ଯେଉଁମାନଙ୍କ ବିଜନେସ୍ରେ ଏତେ କିଛି ନଲେଜ୍ ନାହିଁ, ତ ସେମାନେ ଟିକେ ଜାଗୃତ ସହ ରୁହନ୍ତୁ ଏବଂ ମାନସିକ ଚିନ୍ତା ବଢ଼ିବ କୌଣସି ଗୋଟେ ପାଷ୍ଟ କଥାକୁ ନେଇକି। ସିଂହ ରାଶି ବାଲେ, ଯେଉଁମାନେ ରାଜନୀତିରେ ଜଡ଼ିତ ଅଛନ୍ତି, ଏହି ତ୍ରିଗ୍ରହ ଯୋଗଟା ଭଲ ଅଟେ, ମାନେ ବହୁତ ହିଁ ଶୁଭଦାୟକ ଅଟେ। ସିଂହ ରାଶି ବାଲେ ଆପଣ ସବୁଥିରେ ରାଜା ହେଇକି ରହିବେ, ଶୁଭ ପରିଣାମ ଦେଖିବାକୁ ପାଇବେ। ପରିବାର ଭିତରେ ପ୍ରେମ ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ବିଜନେସ୍ କରୁଥିବା ଲୋକେ ଟିକେ ସାବଧାନ ହେଇକି ରହିବା ଆବଶ୍ୟକ। ଯେଉଁମାନେ ବିଜନେସ୍ରେ ଅଛନ୍ତି, ତ୍ରିଗ୍ରହ ଯୋଗଟା ବିଜନେସ୍ ବାଲାଙ୍କ ପାଇଁ ଏତେ କିଛି ଖାସ୍ ନାହିଁ, ଟିକେ ସାବଧାନ ହେଇକି ହିଁ ରହିବାକୁ ପଡ଼ିବ। କନ୍ୟା ରାଶି, ଜମି ବାଡ଼ିକୁ ନେଇ କିମ୍ବା ପଡ଼ୋଶୀଙ୍କ ସହ ବାଦ ବିବାଦ ଉପୁଜିପାରେ। କୋର୍ଟ କଚେରୀ ଆଡ଼କୁ ମଧ୍ୟ କଥା ଯାଇପାରେ। ତେଣୁ ଯଦି ଲାଗୁଛି ମାନେ ଜମି ବା ଘରକୁ ନେଇ କିଛି ଆର୍ଗୁମେଣ୍ଟ ଟାଇପ୍ର ଲାଗୁଛି, ତ ସେ ଜାଗାରେ ସତର୍କ ହେଇ ରହିଯାଆନ୍ତୁ, କାରଣ କଥାଟା କୋର୍ଟ କଚେରୀ ଆଡ଼କୁ ଯାଇପାରେ। ତୁଳା ରାଶି, ଅଟକି ଯାଇଥିବା ଟଙ୍କା ମିଳିବ। ଦେହ ଟିକେ ଭଲ ରହିବ ନାହିଁ, ତେଣୁ ଜଗି ଚାହିଁ ରୁହନ୍ତୁ। ଦେହକୁ ଆଘାତ ହେଇପାରେ, ସତର୍କତାର ସହ ରୁହନ୍ତୁ, କାରଣ କୌଣସି ବି କାମ ହଡ଼ବଡ଼ରେ କରିଦିଅନ୍ତୁ ନାହିଁ, ଟିକେ ବୁଝି ବିଚାରି କାମ କରନ୍ତୁ। ବିଛା ରାଶି, ପରିବାର ଭିତରେ ସମସ୍ୟା ଦେଖାଦେଇପାରେ, ପରିବାରରେ ଟେନସନ୍ ବଢ଼ିବ, ଚାକିରିରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ଦେହ ମଧ୍ୟ ମଧ୍ୟମ ଧରଣର ରହିଛି, ତେଣୁ ଆପଣ ମଧ୍ୟ ବୁଝି ବିଚାରି କାମ କରିବା ଉଚିତ। ପରିବାର ଭିତରେ ଟିକେ ସମସ୍ୟା ଦେଖାଦେଇପାରେ। ଯଦି ଆଗରୁ କଳି ଝଗଡ଼ା ହେଇ ଆସୁଛି, ତ ଟିକେ ଶାନ୍ତ ରହିଯାଆନ୍ତୁ, କାରଣ ଏମିତି ବି ବିଛା ରାଶି ବାଲେ ଯଦି ଆପଣ ମାନେ ଟିକେ ଟିକେ କଥାକୁ ଯଦି ରାଗିବେ, ତ ଯେତିକି ପ୍ରୋବ୍ଲେମ୍ ଅଛି ତାହାଠାରୁ ଆହୁରି ଅଧିକ ପ୍ରୋବ୍ଲେମ୍ ଦେଖାଦେଇପାରେ। ତେଣୁ ଟିକେ ମନକୁ ବୁଝାନ୍ତୁ, ମନକୁ ଶାନ୍ତ ରଖନ୍ତୁ ଏବଂ କୌଣସି ମାନେ ପରିବାର ଭିତରେ ଯଦି ଆର୍ଗୁମେଣ୍ଟ ହେଉଛି, ତ ସେ ଜାଗା ଟିକେ ଚୁପ୍ ରହିଯାଆନ୍ତୁ। ଧନୁ ରାଶି, ବହୁତ ଶୁଭଦାୟକ ଅଟେ ଏହି ତ୍ରିଗ୍ରହ ଯୋଗଟା। ଶତ୍ରୁଠାରୁ ବିଜୟ ପ୍ରାପ୍ତି ହେବ, କିଛି ପୁରୁଣା ସଂଘର୍ଷରୁ ମୁକ୍ତି ମିଳିବ। ମାନେ ବହୁତ ଦିନ କିଛି ଗୋଟେ ମାନେ ସଂଘର୍ଷ କରି ଆସୁଛନ୍ତି।
ମୋତେ ଏଇଟା ଦରକାର, ମୋତେ ତାହା ଦରକାର ବୋଲି କିଛି ଗୋଟେ ସଂଘର୍ଷ କରିଆସୁଛନ୍ତି ଯଦି ଧନୁରାଶି ବାଲେ, ତ ସେଥିରେ କିଛି ବାଟ ଫିଟିବ ନିଶ୍ଚିତ ଭାବରେ। ଗମ୍ଭୀର ସମସ୍ୟାରୁ ହଠାତ୍ ଚମତ୍କାର ଦେଖିବାକୁ ପାଇବେ। ଏହି ତ୍ରିଗ୍ରହ ଯୋଗଟା ଆପଣଙ୍କୁ ଏକ ହଠାତ୍ ଚମତ୍କାର ଦେଖିବାକୁ ଆପଣ ପାଇବେ। ମାନେ କୌଣସି ବି ବିମାରୀରୁ ବହୁତ ଦିନରୁ ଘାରି ଆସିଛନ୍ତି, ଆପଣଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯିବ। ଯଦି ରୋଗରୁ ବହୁତ ଦିନ ଘାରି ଆସିଛନ୍ତି, ଛୋଟିଆ ମୋଟିଆ ଟ୍ରିଟମେଣ୍ଟରେ ମଧ୍ୟ ଠିକ୍ ହେଇଯିବ। ସ୍ୱାସ୍ଥ୍ୟ ଭଲ ରହିବ। କିଛି ଉପହାର କିମ୍ବା ମହଙ୍ଗା ଜିନିଷ ଆପଣ ନିଶ୍ଚିତ ଭାବରେ ପାଇବେ ଏହି ତ୍ରିଗ୍ରହ ଯୋଗରେ। ମକର ରାଶି, ସାଙ୍ଗସାଥି ଭିତରେ କଳହ ସୃଷ୍ଟି ହୋଇପାରେ, ତେଣୁ ସାଙ୍ଗସାଥିମାନଙ୍କ ଭିତରେ ଟିକେ ମିଳାମିଶା ଟିକେ କମ୍ କରନ୍ତୁ। ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ହେଇପାରେ। ହଠାତ୍ ଟେନସନ୍ ବଢ଼ିପାରେ କିଛି କଥାକୁ ନେଇ, ସେଟା ପରିବାରର କଥା ବି ହେଉ କିମ୍ବା ରିଲେଟିଭ୍ ମାନଙ୍କ ଭିତରେ କଥା ବି ହେଉ, ଟେନସନ୍ ହଠାତ୍ ନିଶ୍ଚିତ ଭାବରେ ଆପଣଙ୍କୁ ବଢ଼ିବାଟା ବଢ଼ିବ। କୁମ୍ଭ ରାଶି, ଆପଣଙ୍କର ଯାହା ବି ଅଟକିଥିଲା କାମ ପୁରା ହେବ, ଯେମିତିକି ଘର ବନ୍ଧା କାମ ପୁରା ହେବ। ନିଜ ମାତାଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଚାକିରିରେ ଥିବା ସମସ୍ୟା ଦୂର ହେବ। ଯଦି ଚାକିରି କ୍ଷେତ୍ରରେ ଯଦି ଗୁପ୍ତ ଶତ୍ରୁ ଠାରୁ ଆପଣ ଯଦି ଟେନସନ୍ ହେଇଯାଉଛନ୍ତି କିମ୍ବା କ'ଣ କରିବି କିଛି ବୁଝି ହେଉନଥିଲା ଆପଣଙ୍କୁ, ଗୁପ୍ତ ଶତ୍ରୁଙ୍କ ଠାରୁ ମଧ୍ୟ ମୁକ୍ତି ମିଳିବ। ମୀନ ରାଶି, ଭାଇ ଭଉଣୀ ଭିତରେ କଳି ଝଗଡ଼ା ସୃଷ୍ଟି ହୋଇପାରେ। କାମରେ ଅସଫଳତା ଦେଖିବାକୁ ପାଇବେ, ତା ସହ ସମୟ ନଷ୍ଟ ହେବ ଆପଣଙ୍କର। ଆପଣ ତ କାମ କରିବେ, କିନ୍ତୁ ସେଇ କାମରେ ସଫଳତା ମିଳିବ ନାହିଁ ଏବଂ ସମୟ ମଧ୍ୟ ନଷ୍ଟ ହେବ। ସେଥିପାଇଁ ଟିକେ ଭାବିଚିନ୍ତି ଜଗି ଚାହିଁ ଦେଖନ୍ତୁ ସେ କାମଟା କିଭଳି ଭାବରେ କାମ ଆପଣ ଜାଣିଛନ୍ତି କି ନାହିଁ। ଯଦି ସେ କାମରେ ଆପଣଙ୍କ ନଲେଜ ଅଛି, ତାହେଲେ ନିଶ୍ଚିତ ଭାବରେ ସେ କାମରେ ହାତ ଦିଅନ୍ତୁ, ନଚେତ ଅଯଥା ସମୟ ଆପଣଙ୍କର ନଷ୍ଟ କରନ୍ତୁ ନାହିଁ। ନିଜ ପରିଶ୍ରମର ଫଳ ପୁରାପୁରି ମିଳିବ ନାହିଁ, ଟେନସନ୍ ଲାଗି ରହିବ। ଏବଂ ମୀନରାଶି ହେଲେ ଗାଡ଼ି ଚଲେଇଲା ବେଳେ ଟିକେ ଆରାମସେ ଚଲାନ୍ତୁ, ଅତି ସ୍ପିଡ଼ରେ ଚଲାନ୍ତୁ ନାହିଁ, କାରଣ ଆଘାତ ହେବାର ମଧ୍ୟ ସମ୍ଭାବନା ଅଛି। ତ ଏହା ରହିଲା ତ୍ରିଗ୍ରହ ଯୋଗର 12ଟି ରାଶି ବିଷୟରେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।